ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ଗର୍ବ ସଫଳ ଚିତ୍ରଶିଳ୍ପୀ ଲଳିତ କୁମାର ଦାଶ। ଗଢ଼ଗ୍ରାମ କଲେଜ ରୋଡରେ ତାଙ୍କର ବାସଗୃହ। ବୟସ 58 ହେଲାଣି, ତଥାପି ରଙ୍ଗ ତୁଳି ପ୍ରତି ତାଙ୍କର ଭଲ ପାଇବା ଆଜି ବି ସେତିକି ଅତୁଟ। ପିଲାବେଳୁ ଚିତ୍ରକର ହେବାର ସ୍ୱପ୍ନ ଦେଖିଥିଲେ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ପିତା ରାଧାଗୋବିନ୍ଦ ଦାଶ ତାଙ୍କୁ ଭୁବନେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ ବିଦ୍ୟାଳୟରେ ପଢ଼ାଇଥିଲେ। ସେଠାରୁ ଡିଗ୍ରୀ ହାସଲ କରି ଆଜି ସେ ଓଡ଼ିଶାର କୋଣ ଅନୁକୋଣରେ ପ୍ରଶଂସିତ। ରାଇରଙ୍ଗପୁର ସହରରେ ତାଙ୍କର ଲଳିତ ଆର୍ଟସ ନାମରେ ଗୋଟିଏ ଦୋକାନ ଅଛି। ଦୂରଦୂରାନ୍ତରୁ ଲୋକେ ସେଠାକୁ ଚିତ୍ରକଳା ଶିଖିବାକୁ ଆସନ୍ତି। ପୁଣି ସେ ବିଭିନ୍ନ ଚିତ୍ରକଳା ପ୍ରତିଯୋଗିତାରେ ବିଚାରକ ଭାବେ ମଧ୍ୟ ଯୋଗ ଦେଇଥାନ୍ତି। ସମାଜରେ ସୁନାମ ସହ ଅନେକ ପ୍ରଶଂସାପତ୍ର ମଧ୍ୟ ସେ ପାଇସାରିଛନ୍ତି। ଶିକ୍ଷାଗୁରୁ ଶିବ ମହାରଣା ଓ ଜୟକୃଷ୍ଣ ବଳିୟାରସିଂହଙ୍କୁ ସେ ଶ୍ରେୟ ଦିଅନ୍ତି। ତାଙ୍କର ଆଗାମୀ ସ୍ୱପ୍ନ ହେଉଛି ଗୋଟିଏ ଚିତ୍ରକଳା ବିଦ୍ୟାଳୟ ଖୋଲି ନୂଆ ପିଢ଼ିକୁ କଳା ଶିଖାଇବା। ଶ୍ରୀ ଦାସ କୁହନ୍ତି, ଚିତ୍ରକଳା ପ୍ରତି ଆଗ୍ରହ ରଖନ୍ତୁ, ଅଭିଭାବକମାନେ ପିଲାଙ୍କୁ ପ୍ରେରଣା ଦିଅନ୍ତୁ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ।
ଚିତ୍ରକାର।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶା।
ଆପଣଙ୍କର ଯେଉଁ ପାରିବାରିକ ଜୀବନ ବିଷୟରେ ଟିକେ କୁହନ୍ତୁ। ପରିବାର କେତେ ସଦସ୍ୟ ଅଛନ୍ତି?
ଆମର ସଦସ୍ୟ କହିଲେ ଦେଖନ୍ତୁ, ଆମର ତ ବହୁତ ବହୁତ ବଡ଼ ପରିବାର ଥିଲା। ବର୍ତ୍ତମାନ ଆମେ ଏଠି ସେଠି ରହିଛୁ। ତେଣୁ ବର୍ତ୍ତମାନ ଏଠି ଯେହେତୁ 2017ରୁ ମୁଁ ଏଠି ରହିଲି ରାଇରଙ୍ଗପୁର ଗଡ଼ ପାଖରେ, ସେଥିରେ ଆମେ କେବଳ ଚାରିଜଣ ଲୋକ ହେଲା, ମୁଁ, ମୋ ସ୍ତ୍ରୀ, ମୋ ପୁଅ, ଝିଅ, ଚାରିଜଣ ରହୁଥିଲୁ। କିନ୍ତୁ ଗତ 2020ରେ ଆପଣଙ୍କର ଅକ୍ଟୋବର 14ରେ ସିଏ ଏକ୍ସପାୟାର କରିଯାଇଛନ୍ତି। ଆଉ ତେଣୁକରି ଭାରି ଦୁଃଖିତ, ମୁଁ ଭାରି ଦୁଃଖିତ ହେଲା। ବର୍ତ୍ତମାନ ଆମେ ତିନି ଜଣ, ଆଉ ମୋ ପୁଅ ବୋହୂ ଅଛନ୍ତି ଏଠି ମୋ ସାଙ୍ଗରେ, ଆଉ ଝିଅ ଅଛନ୍ତି, ପୁଅ ବାଲେଶ୍ୱରରେ ରହୁଛନ୍ତି ହେଲା। ଆଉ ତେଣୁକରି ବର୍ତ୍ତମାନ ଆମେ ଛୋଟ ଫ୍ୟାମିଲି ହିସାବରେ ଗୋଟେ ରହୁଛୁ ଏଠି ଆଉ ତିନି ଜଣ।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେମିତି କ'ଣ?
ମୁଁ ଶିକ୍ଷାଗତ ଯୋଗ୍ୟତା କହିଲେ ମୁଁ ମେଟ୍ରିକ୍ ପରେ ଟ୍ରେନିଂ ନେଲି, ଆର୍ଟ ଟ୍ରେନିଂ, ବୁଝିଲେ। ତାପରେ ଆପଣଙ୍କର ଟ୍ରେନିଂ ପରେ ଆପଣ +2 ଯାଇକି ସେଠି ଆପଣଙ୍କର ଭୁବନେଶ୍ୱରରେ ଯାଇକି ଚିତ୍ରକଳା ଟ୍ରେନିଂରେ ଆପଣ ସେଠି ଟ୍ରେନିଂ ନେଲି। 4 ବର୍ଷ ଟ୍ରେନିଂ ନେଲା ପରେ ଆମ ବେଳେ ଯେତେବେଳେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହେଇନଥିଲା, ସେତେବେଳେ ପ୍ରାଇଭେଟ୍ କଲେଜ ଥିଲା। ପ୍ରାଇଭେଟ୍ରେ ଆମେ ଟ୍ରେନିଂ ନେଲୁ 4 ବର୍ଷ, ବୁଝିଲେ। କାହିଁକି ଯେହେତୁ ଆମର ସେତେବେଳେ +2 ନଥିଲା, +2 ହେଇନଥିଲା ସେତେବେଳେ, ଆମେ ସେତେବେଳେ 11th class ହେଲା। ତେଣୁକରି +2 ଆମ ପାଖରୁ ଆରମ୍ଭ ହେଲା କହିଲେ ଚଳିବ। ଆମେ 2 ବର୍ଷ ପଢ଼ିଲୁ, 8 କ୍ଲାସ୍ରେ ଦୁଇଥର ପଢ଼ିଛୁ ଆମେ ସିନିୟର ଜୁନିୟର ହିସାବରେ। ତେଣୁକରି ଆମ ପରେ ପରେ ଜଷ୍ଟ +2 ଆରମ୍ଭ ହେଲା, ବୁଝିଲେ। ସେଠି 4 ବର୍ଷ ଟ୍ରେନିଂ ନେଲା ପରେ ଆପଣଙ୍କର ମୁଁ ଆସିକି ଏଠି ରାଇରଙ୍ଗପୁରରେ 4 ବର୍ଷ ଟ୍ରେନିଂ ପରେ ସେଠି 2 ବର୍ଷ କାମ କଲି ଆପଣଙ୍କର ଭୁବନେଶ୍ୱରରେ। ତାପରେ ମୁଁ ଆସିକି ଏଠି ରାଇରଙ୍ଗପୁରରେ ଆପଣ ସେଟେଲ୍ ହେଲି, ବୁଝିଲେ। ସେଟେଲ୍ କହିଲେ ଆପଣ ଦୋକାନ ଆରମ୍ଭ କଲି ଗୋଟେ, ମୁଁ ପେଣ୍ଟିଂ ୱାର୍କସପ୍ ଆରମ୍ଭ କଲି ହେଲା। ପେଣ୍ଟିଂ ୱାର୍କସପ୍ ଆରମ୍ଭ କଲା ପରେ ସେଇଦିନ ପାଖରୁ ମୁଁ ପ୍ରତିବର୍ଷ ଆପଣ ଯେମିତି ରହିବା କଥା, ଆପଣଙ୍କର କରିବା କଥା, ପ୍ରଫେସନାଲ୍ ଆର୍ଟିଷ୍ଟ ହିସାବରେ ମୁଁ କାମ କରି ଚାଲିଲି। ସେତେବେଳେ ଭଲ ଆପଣଙ୍କର ରୋଜଗାର ବଢ଼ିଆ ଥିଲା। ଆଉ ଯଦିଓ ଅଳ୍ପ ପଇସାରେ କାମ ହେଉଥିଲା, ତଥାପି ରୋଜଗାର ସେତେବେଳେ ଭଲ ଥିଲା, ବୁଝିଲେ।
ଆପଣ ଗୁରୁ ଆଦର୍ଶ କାହାକୁ ମନେ କରିଛନ୍ତି?
ଗୁରୁ କହିଲେ ଆପଣଙ୍କର ଜୟକୃଷ୍ଣ ବଳିୟାର ସିଂ ହେଲା, ଶିବ ମହାରଣା, ଏମାନେ ହେଲେ ମୋର ଗୁରୁ, ବୁଝିଲେ। ହେଲା, ସେମାନେ ଥିଲେ ସେଠି, ସେଥିରେ ଶିକ୍ଷକ ଥିଲେ। ତେଣୁକରି ସେମାନଙ୍କୁ ଧନ୍ୟ ମନେ କରିବା ପାଇଁ ପଡ଼ିବ। ସେଇ ଗୁରୁଙ୍କ ଆଜି ଆଶୀର୍ବାଦରେ ମୁଁ ଆଜି କଳାକାର ହେଇପାରିଛି, ବୁଝିଲେ। ଆଉ ତେଣୁକରି ତାଙ୍କୁ ମାନେ ଅଶେଷ ଅଶେଷ ମାନେ ତାଙ୍କୁ ଇଏ ମାନେ ଧନ୍ୟବାଦ ଦେବାକୁ ଚାହିଁବି ମୁଁ ଯେ ସିଏ ତାଙ୍କ ଦ୍ୱାରା ଆଜି ମୁଁ ଏଇ ଦୁଇ ପଇସା ରୋଜଗାର କରିକି ମୋ ପରିବାର ପୋଷି ମୁଁ ଛୁଆ ପିଲାଙ୍କୁ ପାଠ ପଢ଼େଇ ମଣିଷ କରିଛି ଆଜି। ତେଣୁକରି ସେମାନଙ୍କୁ ମାନେ ଆଜି କୋଟି କୋଟି ଦଣ୍ଡବତ ମୁଁ କରୁଛି, ବୁଝିଲେ।
ବର୍ତ୍ତମାନ ସୁଦ୍ଧା ଆପଣ କି କି ଉପାଧି ପାଇସାରିଛନ୍ତି?
ଉପାଧି କହିଲେ ଦେଖନ୍ତୁ, ଯାହା ସମ୍ମାନ ଏମିତି ଆମର ଦ୍ରୌପଦୀ ମ୍ୟାଡ଼ାମ୍ ଯେଉଁ ସମ୍ମାନ ଦେଇଥିଲେ, ସେଗୁଡ଼ା କ'ଣ ଉପାଧି ତ ସେମିତି କହି ହେବନି। ସେଟା ମାନେ ଆପଣଙ୍କର ଆକ୍ଚୁଆଲି ନ୍ୟାସନାଲ୍ ବୋଲି ବି କୁହାଯିବନି, ରାଜ୍ୟ ପୁରସ୍କାର ବି କୁହାଯିବନି ହେଲା। କିନ୍ତୁ ସମ୍ମାନ କରିଛନ୍ତି ସେମାନେ, ବୁଝିଲେ ନାହିଁ। ମ୍ୟାଡ଼ାମ୍ ଆମର ଦ୍ରୌପଦୀ ମ୍ୟାଡ଼ାମ୍ ସମ୍ମାନ କରିଛନ୍ତି ହେଲା। ଆଉ କଳା ହିସାବରେ ମୁଁ ତାଙ୍କର ଗୋଟେ ପ୍ରତିଛବି ବି ତାଙ୍କୁ ତିଆରି କରିକି ଦେଇଥିଲି ହେଲା। ଆଉ ଏମିତି ଆପଣଙ୍କର ଆମ ଚାଲିଛି। ପୋର୍ଟ୍ରେଟ୍ ମୁଁ ସବୁ ପ୍ରକାର କରୁଛି, ପୋର୍ଟ୍ରେଟ୍ କରୁଛି, ଆପଣଙ୍କର କାର୍ଭିଂ କରୁଛି, ଷ୍ଟୋନ୍ କ୍ରାଫ୍ଟ କରୁଛି, ବୁଝିଲେ ନା। ଆଉ ଅନ୍ୟାନ୍ୟ ଆପଣଙ୍କର ଯେଉଁ ନମ୍ବର ପ୍ଲେଟ୍ ହେଲା, ଏଇସବୁ ଇତ୍ୟାଦି ଇତ୍ୟାଦି, ଏସବୁ ଜିନିଷ ଗୁଡ଼ା ଯେଉଁ ପେଣ୍ଟିଂ ଲାଇନ୍ର କାମ, ଆପଣଙ୍କର ଡିଜାଇନ୍, କଭର ପେଜ୍, ବୁଝିଲେ ନା, ଏସବୁ ଜିନିଷ ମୁଁ କରେ।
ଆଉ ଯେଉଁ ସମ୍ମାନିତ ବିଷୟରେ କୁହନ୍ତୁ, ଆଉ ରାଜ୍ୟସ୍ତରୀୟ, ଅନ୍ତରାଷ୍ଟ୍ରୀୟ ସେମିତି କିଛି ସମ୍ମାନିତ?
ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପୁରସ୍କାର ସେମିତି ମୁଁ ପାଇନାହିଁ, ସତ କଥା କହିବାକୁ ଗଲେ। ଆଉ ଯାହା ଆପଣଙ୍କର ଏମିତି ସମ୍ମାନ ଆକାରରେ ଯେଉଁ ସାର୍ଟିଫିକେଟ୍ ଆକାରରେ ଦିଅନ୍ତି, ସେଇ ସବୁ ଛୋଟ ଛୋଟ ଏଗୁଡ଼ା ସବୁ, ମାନେ ନ୍ୟାସନାଲ୍ କିମ୍ବା ରାଜ୍ୟ ପୁରସ୍କାର ନୁହେଁ କି ଏତେ ବଡ଼ ଡିଷ୍ଟ୍ରିକ୍ଟ ଲେଭେଲ୍ ନୁହେଁ, ସେମିତି କିଛି ନୁହେଁ। ନାଇଁ, କେବଳ ମୁଁ କଳାକାର ହିସାବରେ ହିଁ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଆଉ ଭବିଷ୍ୟତର କିଛି ଲକ୍ଷ୍ୟ କିଛି ରଖିଛନ୍ତି?
ଭବିଷ୍ୟତର ଲକ୍ଷ୍ୟ କହିଲେ ଦେଖନ୍ତୁ, ମୋର ତ ବହୁତ ଇଚ୍ଛା ଥିଲା ଗୋଟେ ଚିତ୍ର, ମାନେ ଆପଣଙ୍କର ପିଲାଙ୍କ, ଛୋଟ ପିଲାଙ୍କ ପାଇଁ ମାନେ ପେଣ୍ଟିଂ କଳାର, ମାନେ ପେଣ୍ଟିଂର ସ୍କୁଲ ଖୋଲିବା ପାଇଁ ମୋର ଇଚ୍ଛା ଥିଲା। ବୋଲେ ଚିତ୍ରକଳା ପାଇଁ ଗୋଟେ ଟ୍ରେନିଂ ସେଣ୍ଟର କରିବାର ବହୁତ ଇଚ୍ଛା ଥିଲା। କିନ୍ତୁ ତା ଭିତରେ ମୁଁ କରିବି ଥିଲି, ସବୁ ଜିନିଷ ସବୁ ସଂଗ୍ରହ କରିଥିଲି, କରିବା ଇଚ୍ଛା ଥିଲା। ତାପରେ ଏଇ ସଂସାର ଭିତରେ ପଶି, ବୁଝିଲେ ନାହିଁ, ମୁଁ ଆଉ ସେଇ ଲାଇନ୍ଟାକୁ ନ ଯାଇକରି, ବୁଝିଲେ ନାହିଁ, ମାନେ ବେପାର ଲାଇନ୍ରେ ମୁଁ ଆସିଗଲି, ସତ କଥା କହିଲେ, ବୁଝିଲେ ନାହିଁ। ଆଉ ତେଣୁକରି ଆଉ ସେଇ ଜିନିଷଟାକୁ ମୁଁ ଯଦିଓ କରିବା ପାଇଁ ଇଚ୍ଛା ଥିଲା, ବହୁତ ପିଲାଙ୍କୁ ମୁଁ ଟ୍ରେନିଂ ଦେଇଛି ପିଲାଙ୍କୁ, ବୁଝିଲେ ନାହିଁ। ମାନେ ମୋ ପାଖରେ ବି ଏମିତି 6 ବର୍ଷ 7 ବର୍ଷ ଟ୍ରେନିଂ ନେଇଛନ୍ତି ପିଲାମାନେ, ସେମାନେ ବର୍ତ୍ତମାନ ନିଜ ରୋଜଗାର କରି ଖାଉଛନ୍ତି। କିନ୍ତୁ ମୁଁ ପିଲାଙ୍କୁ ଯେଉଁ ମୋର ଇଚ୍ଛା ଥିଲା, ଯେଉଁ ସ୍କୁଲ କଲି କରିକି, ମାନେ ଚିତ୍ରକଳା ସ୍କୁଲ କରିକି ମୁଁ ଯେଉଁ ଟ୍ରେନିଂ ଦେବି, ସେଇ ଜିନିଷଟାରେ ମୁଁ ସକ୍ସେସଫୁଲ୍ ହେଇପାରିଲି ନାହିଁ। କିନ୍ତୁ ସେଇଟା ମୋର ଇଚ୍ଛା ଥିଲା। ଏମିତି ବି ଇଣ୍ଡିଭିଜୁଆଲ୍ ମୁଁ ଘରେ ଶିଖେଇଛି, ପିଲାଙ୍କୁ ଯାଇକି ଶିଖେଇଛି, ବୁଝିଲେ। ଆଉ ମୋ ପାଖରେ ପିଲା ଆସିକରି ଶିଖନ୍ତି, ମୁଁ ତାକୁ ଫ୍ରି ଅଫ୍ କଷ୍ଟରେ ଶିଖାଏ, ପଇସା ପତ୍ର ମୁଁ ନେଇନି ସେମିତି, ବୁଝିଲେ ନାହିଁ। ଆଉ ତେଣୁକରି ସେ ପିଲାମାନେ ବର୍ତ୍ତମାନ ଉପକୃତ ହେଇକରି ଯାହା ହଉ, ଯିଏ ଯାହାର ନିଜ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ସେମାନେ, ବୁଝିଲେ ନାହିଁ। ସେଇଟା ବହୁତ ବଡ଼ ଜିନିଷ। ସେମାନେ ଯେ ମୋ ଦ୍ୱାରା ସେମାନେ ଉପକାର ପାଉଛନ୍ତି, ସେଇଟା ମୋତେ ଖୁସି ଲାଗୁଛି।
ଆଉ ଲୋକମାନଙ୍କୁ କିଛି ସନ୍ଦେଶ?
ସନ୍ଦେଶ କହିଲେ ଆପଣ ଏମିତି ଅନ୍ୟ ପିଲାମାନେ ବି ଏଇ ଚିତ୍ରକଳାଟାକୁ ଭଲ ଭାବରେ ସେମାନେ ଟ୍ରେନିଂ ନେଲେ ଆଗକୁ ସେମାନେ ବହୁତ ଆଗକୁ ଯାଇପାରିବେ, ହେଲା। ଆଉ ତାଙ୍କୁ ପ୍ରେରଣା ଦେବା ପାଇଁ ଲୋକ ଏଠି ଆମର ସେମିତି କେହି ନାହାନ୍ତି। ପ୍ରେରଣା ଦେବା ପାଇଁ ଯଦି କେହି ଥାଆନ୍ତେ ତ, ମାନେ ସିନିୟର କହିଲେ ଆମ ଶରତ ଭାଇ ଯେଉଁ ସିନିୟର ଥିଲେ, ସିଏ ବି ଆଉ ବହୁତ ବର୍ତ୍ତମାନ ଏଜ୍ ହେଇଗଲାଣି, ବୁଝିଲେ ନାହିଁ। ଆଉ ସିଏ ତାଙ୍କର କିଛି କରିପାରୁନାହାନ୍ତି ଏବେ, ବୁଝିଲେ ନାହିଁ। ଆଉ ମୁଁ ଯଦି ଅଛି, ମୁଁ ରହୁଛି ବହୁତ ସମୟରେ ଆପଣଙ୍କର ବହୁତ ପିଲାଙ୍କୁ ଏନକରେଜ୍ କରେ, ପିଲା ଟ୍ରେନିଂ ନିଅନ୍ତୁ, ଭଲ ଶିକ୍ଷା ଶିଖନ୍ତୁ, ଆର୍ଟ କରନ୍ତୁ। ଆର୍ଟ କଲେ କ'ଣ ହେବ? ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ, ତାଙ୍କର ଭବିଷ୍ୟତ ସୁଖ ଉଜ୍ଜଳମୟ ହେବ। ଏଇସବୁ ଜିନିଷ ପାଇଁ ମୁଁ ତାଙ୍କୁ ପ୍ରେରଣା ଦିଏ। ଆଉ ସେଇ ସବୁ ଜିନିଷକୁ ବେସ୍ କରିକି ଆମେ ରହୁଛେ, ବର୍ତ୍ତମାନ ଚାଲିଛି ଆଉ।
ଠିକ୍ ଅଛି, ଧନ୍ୟବାଦ।